ରତ୍ନଭଣ୍ଡାର କେବେ ଖୋଲିବ, ଏ କଥା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାର ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ରତ୍ନର ତାଲିକା ପ୍ରସ୍ତୁତି ଓ ତଦାରଖ ପାଇଁ ଏକ କମିଟି ଗଠନ କରିଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଶ୍ୱସ୍ତ କରିଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗଠିତ 12 ଜଣିଆ କମିଟିରେ ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ରହିଛନ୍ତି। ରାଜ୍ୟ ସରକାର ଏହା ସେ ସମୟରେ କରିଛନ୍ତି, ଯେତେବେଳେ ହାଇକୋର୍ଟଙ୍କ ଛାଟ ବାଜିଥିଲା। ଅନ୍ୟପକ୍ଷରେ ଦେଖିଲେ ନିର୍ବାଚନ ସମୟ ପାଖେଇ ଆସୁଛି। ପ୍ରଦେଶ କଂଗ୍ରେସ କମିଟି ଦୀର୍ଘଦିନ ହେବ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ଖୋଲିବା ମାମଲାରେ ଘେରିଛି। ଚାରିଦ୍ୱାର ଖୋଲିବା ଦାବିରେ ବି ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେପି ପକ୍ଷରୁ ପୂର୍ବତନ ସଭାପତି ସମୀର ମହାନ୍ତି କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟ ସରକାର କୌଣସି କଥାକୁ ଶୁଣିନଥିଲେ। ଏବେ କମିଟି ଗଠନ କରି ରତ୍ନଭଣ୍ଡାର ପାଇଁ ତତ୍ପରତା ଦେଖାଇବା ନିର୍ବାଚନ ବୈତରଣୀ ପାର ହେବାକୁ କୌଶଳ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ କମିଟି ଆଉ ତାର କାମ କରିପାରିବ କି? ସରକାର ରତ୍ନଭଣ୍ଡାରରେ ଥିବା ରତ୍ନର ତାଲିକା ପ୍ରସ୍ତୁତି ଓ ତଦାରଖ ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ସେତିକି ତତ୍ପର ଅଛନ୍ତି କି? ଲେଜର ସ୍କାନିଂ ପରେ ରତ୍ନଭଣ୍ଡାର କାନ୍ଥରେ ଫାଟ ବୋଲି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆସନ୍ତା ମୌସୁମୀ ପୂର୍ବରୁ ଏହାର ମରାମତି ଓ ସଂରକ୍ଷଣ ସାରିବାକୁ ଏଏସ୍ଆଇ ଅଧିକାରୀ ମଧ୍ୟ କହୁଛନ୍ତି। ରାଜ୍ୟ ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଷୟିକ କମିଟିକୁ ଧରି ଆରମ୍ଭ କରିବାକୁ ଥିବା ଏହି କାମ ବିଳମ୍ବ କାହିଁକି ହେଉଛି? ଚାବି ହଜିବା ଓ ମିଳିବାର ଦ୍ୱନ୍ଦ୍ୱ ପରି ରତ୍ନଭଣ୍ଡାରର ମରାମତି ଏକ ଦ୍ୱନ୍ଦ୍ୱ ହୋଇ ରହିଯିବ ନାହିଁ ତ? ରତ୍ନଭଣ୍ଡାର ବାହାର କାନ୍ଥ ସୁରକ୍ଷିତ ନୁହେଁ, ଭିତର କାନ୍ଥ ଓ ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ବୋଲି ଆକଳନ କିଭଳି ଆମେ କରିପାରିବା? 1952 ଓ 1978 ମସିହାରେ ରତ୍ନଭଣ୍ଡାରରେ ତିନିଟି ସିନ୍ଦୁକ ଖୋଲାଯାଇ ଏହାର ତାଲିକା ପ୍ରସ୍ତୁତ ହୋଇଥିଲା। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହୋଇପାରିନାହିଁ। କିଛି ଅଳଙ୍କାର ଭାରତୀୟ ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ ଥିଲା। ଆଉ କିଛି ଅଳଙ୍କାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୈନନ୍ଦିନ ବେଶ ପାଇଁ ଭଣ୍ଡାର ଘରେ ରଖାଯାଇଛି। ବିଧି ରହିଛି, ତିନିଟି ଚାବି ହେଲେ ରତ୍ନଭଣ୍ଡାର ଖୋଲାଯାଇପାରିବ। ହେଲେ ଏ ଚାବି ସବୁ ବିଧି ମୁତାବକ ଯେଉଁଠି ରହିବା କଥା ରହିଛି ତ? ରାଜା ପ୍ରଜା ସମସ୍ତେ ମହାପ୍ରଭୁଙ୍କ ସେବକ। ଏଭଳି ସ୍ଥିତିରେ ଖବର ମିଳୁଛି, ଆସନ୍ତା 9 ତାରିଖରେ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ବସିବ। ସେଥିରେ ସ୍ପଷ୍ଟ ହୋଇଯିବ ରତ୍ନଭଣ୍ଡାରର ସ୍ଥିତି କିଭଳି ଅଛି। ରତ୍ନଭଣ୍ଡାର କିନ୍ତୁ କେବେ ଖୋଲିବ ଆଉ ଏହା ଭିତରେ ଥିବା ରତ୍ନ କିଭଳି ଅଛି, କିଏ କହିବ? ମହାପ୍ରଭୁଙ୍କ କୋଟି କୋଟି ଭକ୍ତଙ୍କୁ ଚିନ୍ତା ଘାରୁଛି, ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ? Bureau report, News 8 Odia.